ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, The Ayu and Sehat Saathi app launched by dash. ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି? ଆୟୁ ଆଣ୍ଡ ସେହତ ସାଥୀ ଆପ୍ କେଉଁ ରାଜ୍ୟ ଲଞ୍ଚ କରିଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରାଜସ୍ଥାନ। ବିରେ କ'ଣ ରହିଛି ଆପଣଙ୍କର? ରାଜସ୍ଥାନ ରହିଛି। ଏହାଦ୍ୱାରା କ'ଣ ହେବ ମୁଁ କହିଦେଉଛି। ଆୟୁ ଆଣ୍ଡ ସେହତ ସାଥୀ ଆପ୍, ଏହା କ'ଣ ହେବ? ଯେଉଁ ରାଜସ୍ଥାନର ଲୋକମାନେ ଲକଡାଉନରେ ଘରେ ଅଛନ୍ତି, ତାଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ସେମାନେ ଅନଲାଇନରେ ଏହି ଆପ୍ଲିକେସନ୍ ମାଧ୍ୟମରେ ଡକ୍ଟର ସହିତ ପରାମର୍ଶ ନେଇପାରିବେ ଏବଂ ଏହାଦ୍ୱାରା ଆଉ କ'ଣ ହେବ, ସୁବିଧା ପାଇବେ, ସେମାନେ ମେଡ଼ିସିନକୁ ଅନଲାଇନରେ ମଗାଇ ପାରିବେ। ଓକେ, ନେକ୍ସଟ ଆମେ ରାଜସ୍ଥାନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ଏଷ୍ଟାବ୍ଲିଶ 30 ମାର୍ଚ୍ଚ 1949ରେ ହେଇଛି। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଜୟପୁର। ଜୟପୁରର ନିକ୍ ନେମ୍ ରହିଛି ଆପଣଙ୍କର କ'ଣ? Pink city. ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ନୋଟ୍ କରିବେ। ଗଭର୍ଣ୍ଣର କିଏ ଅଛନ୍ତି? କଲରାଜ ମିଶ୍ର, ଯିଏକି 22 ନମ୍ବରରେ ହେଇଛନ୍ତି ଗଭର୍ଣ୍ଣର ସେଠାକାର ରାଜସ୍ଥାନର। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି କଲରାଜ ମିଶ୍ର। ନେକ୍ସଟ ଆମେ ଦେଖିବା ଚିଫ୍ ମିନିଷ୍ଟର କିଏ ଅଛନ୍ତି। ଚିଫ୍ ମିନିଷ୍ଟର ଅଛନ୍ତି ଅଶୋକ ଗେହଲୋଟ। ଇଏ ଅଛନ୍ତି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ପାର୍ଟିର 12 ନମ୍ବର ହେଉଛନ୍ତି। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଚିଫ୍ ମିନିଷ୍ଟର ଅଶୋକ ଗେହଲୋଟ। ଏରିଆ ଅନୁସାରେ ଫାର୍ଷ୍ଟ ର୍ୟାଙ୍କରେ ରହିଛି, ଓକେ, ଏବଂ ଲାଷ୍ଟ ର୍ୟାଙ୍କରେ ରହିଛି ଆପଣଙ୍କର ଗୋଆ। ଗୋଆ ହେଉଛି ସବୁଠୁ ଛୋଟ ଷ୍ଟେଟ୍ ଏରିଆ ଅନୁସାରେ। ପପୁଲେସନ୍ ଅନୁସାରେ ଆପଣଙ୍କର ଏଇଟ୍ଥ ର୍ୟାଙ୍କରେ ରହିଛି ଏବଂ ପପୁଲେସନରେ ସବୁଠୁ ଅଧିକ ପପୁଲେସନ୍ ୟୁପିରେ ରହିଛି ଏବଂ ସବୁଠୁ କମ୍ ପପୁଲେସନ୍ ସିକିମରେ ରହିଛି। ନେକ୍ସଟ ଆମେ ଲୋକେସନ୍ ତାର ଦେଖିବା। ଇଏ ହେଉଛି ରାଜସ୍ଥାନ। ଏଇ ସାଇଡ଼୍ରେ ଇଣ୍ଟରନ୍ୟାସନାଲ ବର୍ଡର ପାକିସ୍ତାନ ସହିତ ବର୍ଡର ସେୟାର କରୁଛି, ଏପଟେ ପଞ୍ଜାବ ସହିତ ବର୍ଡର ସେୟାର କରୁଛି, ଏପଟେ ହରିୟାଣା ସହିତ ବର୍ଡର ସେୟାର କରୁଛି, ଏପଟେ ଉତ୍ତରପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଏପଟେ ମଧ୍ୟପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଏପଟେ ଗୁଜୁରାଟ ସହିତ ତାର ବର୍ଡର ସେୟାର କରୁଛି। ମୁଁ ଭାବୁଛି ଆପଣ ଲୋକେସନ୍ ନିଶ୍ଚିତ ମନେ ରଖିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, A book How the Onion Got Its Layers was released, its author dash. ଦୁଇ ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି? ଯେଉଁ How the Onion Got Its Layer ବହିର ଅଥର କିଏ? ଯାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ। ଏରେ କ'ଣ ରହିଛି ଆପଣଙ୍କର? ସୁଧା ମୂର୍ତ୍ତି। ଓକେ, ଡିଟେଲ୍ସରେ ଡିସ୍କସ୍ କରିଦେଉଛି ମୁଁ ଆପଣଙ୍କୁ। ଇଏ ଅଛନ୍ତି ବର୍ତ୍ତମାନ ଇନଫୋସିସ୍ର ଚେୟାରପର୍ସନ ଅଛନ୍ତି ବର୍ତ୍ତମାନ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସୁଧା ମୂର୍ତ୍ତି, ଇଣ୍ଡିଆନ୍ ଇଞ୍ଜିନିୟରିଂ ଟିଚର ଇଏ ଜଣେ ଏବଂ ଜଣେ ଅଥର। ଇଏ କେଉଁଠାର? ଇଏ ଅଛନ୍ତି ଆପଣଙ୍କର କର୍ଣ୍ଣାଟକର। ରିଲିଜ୍ ବହିଟା କେବଳ ଆପଣଙ୍କର ଇବୁକ୍ ଫର୍ମାଟ୍ରେ ହିଁ ରିଲିଜ୍ ହେଇଛି ଏବଂ ଆପଣଙ୍କର ଏହା ପବ୍ଲିଶ କିଏ କରିଛି? ପବ୍ଲିଶ କରିଛି ପୁଫିନ୍। ପୁଫିନ୍ ଦ୍ୱାରା ଏହା ପବ୍ଲିଶ ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, The World Press Freedom Index 2020 India's position is dash. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତିନି ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି? ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2020ରେ ଇଣ୍ଡିଆର ପୋଜିସନ୍ କ'ଣ? ଏହାର ସଠିକ୍ ଆନ୍ସର ରହିଛି ଅପସନ୍ ସି। ସିରେ କ'ଣ ରହିଛି ଆପଣଙ୍କର? ସିରେ ରହିଛି ଆପଣଙ୍କର 142। ତ ଟୋଟାଲ କଣ୍ଟ୍ରି ଏଥିରେ କେତୋଟି କଣ୍ଟ୍ରିକୁ ନେଇକି ସର୍ଭେ କରାଯାଇଥିଲା? 180 କଣ୍ଟ୍ରିକୁ ନେଇକି ସର୍ଭେ କରାଯାଇଥିଲା। ଏରିଆ ର୍ୟାଙ୍କ ୱାନ୍ରେ ରହିଛି ଆପଣଙ୍କର, ସରି, ର୍ୟାଙ୍କ ୱାନ୍ରେ ରହିଛି ଆପଣଙ୍କର ନରୱେ ଏବଂ ର୍ୟାଙ୍କ ଟୁରେ ରହିଛି ଆପଣଙ୍କର ଫିନଲାଣ୍ଡ, ର୍ୟାଙ୍କ ଥ୍ରୀରେ ରହିଛି ଡେନମାର୍କ। ତିନୋଟି ଯାକ ମନେ ରଖିବେ। ଦେନ୍ ଲାଷ୍ଟ ମଧ୍ୟ ଆପଣ ମନେ ରଖିବେ ନର୍ଥ କୋରିଆ, କାରଣ ନର୍ଥ କୋରିଆ କୌଣସି ତାର ଇନଫର୍ମେସନ୍ ଆଉଟସାଇଡ୍ ଅଦର କଣ୍ଟ୍ରିକୁ ଦିଏ ନାହିଁ। ତେଣୁ ଇଏ ସବୁଠୁ ଲାଷ୍ଟ ପୋଜିସନ୍ ରହିଛି ଆପଣଙ୍କର ନର୍ଥ କୋରିଆ। ଇଣ୍ଡିଆ ଆମର ଲାଷ୍ଟ ଟାଇମ୍ କେଉଁ ର୍ୟାଙ୍କରେ ଥିଲା? ଲାଷ୍ଟ ଟାଇମ୍ ଆପଣଙ୍କର 2019ରେ ଥିଲା 140ରେ। ଦୁଇଟି ନମ୍ବର ପଛକୁ ଆସିଛି ବର୍ତ୍ତମାନ। ଓକେ, ନେକ୍ସଟ ଇଣ୍ଡିଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, ନିଶ୍ଚିତ ମନେ ରଖିବେ। ନ୍ୟାସନାଲ ସଙ୍ଗ ହେଉଛି ବନ୍ଦେ ମାତରମ୍ ଏବଂ ନ୍ୟାସନାଲ ଆନ୍ଥେମ୍ ହେଉଛି ଆପଣଙ୍କର ଜନଗଣ ମନ ଅଧିନାୟକ ଜୟ। କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀର ନିକନେମ୍ ହେଉଛି ଆପଣଙ୍କର ସିଟି ଅଫ୍ ରେଲିସ୍ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଆପଣଙ୍କର ମୁମ୍ବାଇ। ଏବଂ ମେମ୍ବରସିପ୍ ୟୁଏନ୍ ସହିତ, ଡବ୍ଲ୍ୟୁଟିଓ ସହିତ, ବ୍ରିକ୍ସ ସହିତ, ସାର୍କ ସହିତ, ଏସସିଓ ସହିତ, G8+5 ସହିତ, G20 ସହିତ, କମନୱେଲ୍ଥ ଅଫ୍ ନେସନ୍ ସହିତ। ଏ ଅର୍ଗାନାଇଜେସନ୍ ସହିତ ଯେଉଁ ମେମ୍ବରସିପ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ନୋଟ୍ କରିବେ। ପ୍ରେସିଡେଣ୍ଟ ଅଛନ୍ତି ରାମନାଥ କୋବିନ୍ଦ, ଜାଣିଥିବେ ସମସ୍ତେ। ପ୍ରାଇମ୍ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ମୋଦି। କରେନ୍ସି ହେଉଛି ଇଣ୍ଡିଆନ୍ ରୁପିଜ୍ ଏବଂ ବର୍ଡର ସେୟାର କରୁଛି ଇଣ୍ଡିଆନ୍ ଓସେନ୍ ସହିତ, ଆରବିଆନ୍ ସି ସହିତ, ବେ ଅଫ୍ ବେଙ୍ଗଲ ସହିତ। ଲ୍ୟାଣ୍ଡ ବର୍ଡର ସେୟାର କରୁଛି ପାକିସ୍ତାନ ସହିତ ୱେଷ୍ଟରେ, ନର୍ଥରେ ଚାଇନା, ନେପାଳ ଏବଂ ଭୁଟାନ ସହିତ, ଇଷ୍ଟରେ ରହିଛି ଆପଣଙ୍କର ବାଂଲାଦେଶ ଏବଂ ମ୍ୟାମାର। ମେରିଟାଇମ୍ ବର୍ଡର ସେୟାର କରୁଛି ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡ, ଥାଇଲାଣ୍ଡ ଏବଂ ଇଣ୍ଡୋନେସିଆ ସହିତ। ଓକେ, ଆଉ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ରିସେଣ୍ଟଲି ଯେଉଁ ହେଇଛି, ତାହାକୁ ମୁଁ ଡିସ୍କସ୍ କରିଦେଉଛି। ତାହାକୁ ମଧ୍ୟ ଆପଣ ନୋଟ୍ କରି ରଖନ୍ତୁ ଯଦି ନୋଟ୍ କରିନାହାନ୍ତି। ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସ 2020 ଇଣ୍ଡେକ୍ସରେ ପୋଜିସନ୍ ଥିଲା ଇଣ୍ଡିଆର 120 ପୋଜିସନ୍ ଥିଲା। ବାଇଂ ଆର୍ମସ୍ ଫ୍ରମ୍ ଅଦର କଣ୍ଟ୍ରିଜରେ ଇଣ୍ଡିଆର ପୋଜିସନ୍ ଥିଲା ସେକେଣ୍ଡ ପୋଜିସନ୍। ଏହା ସିପ୍ରି ଦ୍ୱାରା ରିପୋର୍ଟ କରାଯାଇଥିଲା। ୱାର୍ଲଡ ହ୍ୟାପିଏଷ୍ଟ କଣ୍ଟ୍ରିଜ୍ ଇଣ୍ଡିଆର ପୋଜିସନ୍ ଥିଲା 144।
ଏହା ୟୁଏନ୍ ଦ୍ୱାରା ରିପୋର୍ଟ କରାଯାଇଥିଲା। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଦୁଇଟି ଆପ୍ଲିକେସନ୍। କ'ଣ? ଆରୋଗ୍ୟ ସେତୁ କୋଭିଡ-19 ପାଇଁ ଟ୍ରାକିଂ କରିବା ପାଇଁ ଏବଂ କରୋନା କବଚ ଆପ୍। ଏଇ ଯେଉଁ ସମସ୍ତ ପଏଣ୍ଟ କହିଲି, ଯଦି ଆପଣ ନୋଟ୍ କରିନାହାନ୍ତି, ଗୋଟିଏ ପେଜ୍ରେ ଏହାକୁ ଇଣ୍ଡିଆ ଲେଖିକି ଏଇ ସମସ୍ତ ପଏଣ୍ଟକୁ ନୋଟ୍ କରନ୍ତୁ। ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସକୁ। ତା ପୂର୍ବରୁ ଇଣ୍ଡିଆର ଲୋକେସନ୍ ଆମେ ଦେଖିବା। ଇଏ ରହିଲା ଆମର ଇଣ୍ଡିଆ। ଇଣ୍ଡିଆର ଏଇ ସାଇଡ଼ରେ ଦେଖନ୍ତୁ, ପାକିସ୍ତାନ ସହିତ ବର୍ଡର ସେୟାର କରୁଛି, ଏପଟେ ଚାଇନା ସହିତ ବର୍ଡର ସେୟାର କରୁଛି, ଏପଟେ ରହିଲା ନେପାଳ, ଏପଟେ ଭୁଟାନ ରହିଛି, ଏପଟେ ବାଂଲାଦେଶ ରହିଲା, ଏପଟେ ମ୍ୟାନମାର ରହିଲା। ଦେନ୍ ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ବେ ଅଫ୍ ବେଙ୍ଗଲ। ଏ ସାଇଡ୍ ଇଣ୍ଡିଆନ୍ ଓସେନ୍ ରହିଛି, ଏପଟେ ଆରବିଆନ୍ ସି ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ସୁଜଲାମ ସୁଫଲାମ ଜଲସଞ୍ଚୟ campaigning launch in dash. 4 number question କ'ଣ କହୁଛି? ସୁଜଲାମ ସୁଫଲାମ ଜଲସଞ୍ଚୟ କ୍ୟାମ୍ପେନିଂ କେଉଁ ରାଜ୍ୟରେ ଲଞ୍ଚ କରାଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଡିରେ ରହିଛି ଆପଣଙ୍କର ଗୁଜରାଟ। ଏଥିରେ କ'ଣ ହେବ? ମନସୁନ୍ ପୂର୍ବରୁ ସମସ୍ତ ପୋଖରୀ ଓ ଅନ୍ୟାନ୍ୟ ସ୍ଥାନ, ଯେଉଁ ଜାଗାମାନଙ୍କରେ ଜଳ ସଞ୍ଚୟ କରିହେବ, ତାହାକୁ ଅଧିକ ଗତ କରିବା, ଜଳକୁ ସଞ୍ଚୟ କରିବା ଏହାର ମେନ୍ ଉଦ୍ଦେଶ୍ୟ। ଓକେ, ତ ଗୁଜରାଟର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଯେଉଁ ଲାଷ୍ଟ 3 ମନ୍ଥସରେ ଯାଇଛି, ତାହା ବିଷୟରେ ମୁଁ ଡିସ୍କସନ୍ କରିଦେଉଛି, ଆପଣ ୟାକୁ ମଧ୍ୟ ନୋଟ୍ କରି ରଖନ୍ତୁ। ଗୁଜରାଟ ଟପ୍ରେ ଥିଲା ଯେଉଁ ସୋଲାର ରୁଫଟପ୍ ପ୍ଲାଣ୍ଟ କରିବାରେ, ଓକେ, ଇନଷ୍ଟଲେସନ୍ କରିବାରେ, ଛାତ ଉପରେ ସୋଲାର ଲଗେଇବାରେ। Okay, first state hand over tracer gun to police. Police ମାନଙ୍କୁ ଟ୍ରେସର ଗନ୍ ଦେବାରେ ମଧ୍ୟ ଗୁଜରାଟ ପ୍ରଥମ ଷ୍ଟେଟ୍ ହେଇଛି। ଏଇ ଦୁଇଟି ଥିଲା ଆପଣଙ୍କର କରେଣ୍ଟ ଆଫେୟାର୍ସ। ତ ଗୁଜରାଟ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ କହିଦେଉଛି, ୟାକୁ ମଧ୍ୟ ନୋଟ୍ କରିବେ। Gujarat has the largest and highest, longest and highest coast line in India. ଇଣ୍ଡିଆର ଯଦି ସବୁଠୁ ଅଧିକ କୋଷ୍ଟାଲ ଲାଇନ୍ କେଉଁ ଷ୍ଟେଟ୍ରେ ଥାଏ, ସିଏ ହେଉଛି ଆପଣଙ୍କର ଗୁଜରାଟ। କୋଷ୍ଟାଲ ଲାଇନ୍ କ'ଣ? ସମୁଦ୍ରକୁ ତାର ବର୍ଡର ସେୟାର କରୁଛି ସବୁଠୁ ଅଧିକ। ସେକେଣ୍ଡରେ ରହିଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ଫର୍ମେସନ୍ ହେଇଛି ଗୁଜରାଟ କେବେ? 1 ମେ 1960ରେ। କ୍ୟାପିଟାଲ ରହିଛି ଗାନ୍ଧୀନଗର। ଗାନ୍ଧୀନଗରର ନିକନେମ୍ କହିଦେଉଛି, ଗ୍ରୀନ୍ ସିଟି କୁହାଯାଉଛି ଗାନ୍ଧୀନଗରକୁ, ମନେ ରଖିବେ, ବହୁତ important. The bank of the river Sabarmati, Sabarmati ନଦୀର ବ୍ୟାଙ୍କରେ ଏହା ଅବସ୍ଥିତ ଗୁଜରାଟର ଯେଉଁ ଗାନ୍ଧୀନଗର କ୍ୟାପିଟାଲ। ଓକେ, ଲାର୍ଜେଷ୍ଟ ସିଟି ହେଉଛି ଅହମ୍ମଦାବାଦ, ଡିଷ୍ଟ୍ରିକ୍ଟ ରହିଛି 33। ଗଭର୍ଣ୍ଣର କିଏ ଅଛନ୍ତି? ଆଚାର୍ଯ୍ୟ ଦେବବ୍ରତ। ଚିଫ୍ ମିନିଷ୍ଟର ଅଛନ୍ତି ବିଜୟ ରୂପାଣୀ, ଯିଏକି ବିଜେପି ପାର୍ଟିରୁ 16 ନମ୍ବରରେ ଚିଫ୍ ମିନିଷ୍ଟର ହେଇଛନ୍ତି। ଏରିଆ ଅନୁସାରେ ର୍ୟାଙ୍କ ରହିଛି ଆପଣଙ୍କର ଫିଫ୍ଥ ର୍ୟାଙ୍କ, ପପୁଲେସନ୍ ନାଇନ୍ଥ ର୍ୟାଙ୍କରେ ରହିଛି ଆପଣଙ୍କର ଗୁଜରାଟ। According to the Bombay Reorganization Act 1960, the state of Bombay divided into two states. ଦେଖନ୍ତୁ, ବମ୍ବେ ରିଅର୍ଗାନାଇଜେସନ୍ ଆକ୍ଟ 1960 ଅନୁସାରେ ବମ୍ବେ ଡିଭାଇଡ୍ ହେଲା ଦୁଇଟି ଷ୍ଟେଟ୍ରେ। କ'ଣ କ'ଣ? ଗୋଟେ ହେଲା ମହାରାଷ୍ଟ୍ର, ଆଉ ଗୋଟେ ହେଲା ଗୁଜରାଟ। ମହାରାଷ୍ଟ୍ର କାହାକୁ ନେଇକି ହେଲା? ଯେଉଁମାନେ ମରାଠୀରେ ସ୍ପିକିଂ କରୁଥିଲେ, କଥାବାର୍ତ୍ତା ହେଉଥିଲେ, ତାଙ୍କୁ ନେଇକି ମହାରାଷ୍ଟ୍ର ହେଲା ଏବଂ ଯେଉଁମାନେ ଗୁଜରାଟୀରେ ସ୍ପିକିଂ କରୁଥିଲେ, ତାଙ୍କୁ ନେଇ ଗୁଜରାଟ ହେଲା। ତ ସାବରମତୀ ଆଶ୍ରମ ବା ଗାନ୍ଧୀ ଆଶ୍ରମ କୁହାଯାଉଛି, ଯାହାକି ଆପଣଙ୍କର ଗୁଜରାଟରେ ରହିଛି। ସୋମନାଥ ଟେମ୍ପୁଲ ଆପଣଙ୍କର ଗୁଜରାଟରେ ରହିଛି, ଯେଉଁଠି ଶିବ ପୂଜା ପାଆନ୍ତି ଏବଂ ଦ୍ୱାରକାଧୀଶ ଟେମ୍ପୁଲ ଅର୍ ଜଗତ ମନ୍ଦିର ରହିଛି ଆପଣଙ୍କର ଶ୍ରୀକୃଷ୍ଣ ପୂଜା ପାଆନ୍ତି, ତାହା ରହିଛି ଆପଣଙ୍କର ଗୁଜରାଟରେ। ଏବଂ ଷ୍ଟାଚ୍ୟୁ ଅଫ୍ ୟୁନିଟ୍, ଯାହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି, ଏହାର ହାଇଟ୍ ହେଉଛି 182 ମିଟର୍ସ, ଏହା ମଧ୍ୟ ଆପଣଙ୍କର ଗୁଜରାଟରେ ରହିଛି। ବହୁତ ଇମ୍ପୋର୍ଟାଣ୍ଟ, ଏଇ ସମସ୍ତ ପଏଣ୍ଟ ମଧ୍ୟ ନିଶ୍ଚିତ ନୋଟ୍ କରିବେ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସେଟାକର ଚିଫ୍ ମିନିଷ୍ଟର ଗୁଜରାଟର ବିଜୟ ରୂପାଣୀ, 16 ନମ୍ବର ହେଇଛନ୍ତି, ନିଶ୍ଚିତ ମନେ ରଖିବେ। ଦେଖନ୍ତୁ, ତା ଲୋକେସନ ମୁଁ କହିଦେଉଛି ଆପଣଙ୍କୁ। ଇଏ ହେଉଛି ଆପଣଙ୍କର ଗୁଜରାଟର ଲୋକେସନ। ଏପଟେ ରାଜସ୍ଥାନ ସହିତ ବର୍ଡର ସେୟାର କରୁଛି, ଏପଟେ ମଧ୍ୟପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଏପଟେ ମହାରାଷ୍ଟ୍ର ରହିଛି, ଏପଟେ ଆପଣଙ୍କର ସମୁଦ୍ର ସହିତ ତାର ବର୍ଡର ସେୟାର କରୁଛି। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। Who recently developed an alcohol based herbal sanitizer? 5 number question କ'ଣ କହୁଛି ଦେଖନ୍ତୁ, ରିସେଣ୍ଟଲି କାହା ଦ୍ୱାରା ଆଲକୋହଲ ଆଧାରିତ ହର୍ବାଲ ସାନିଟାଇଜର ବିକଶିତ କରାଗଲା? ଯାହାର ସଠିକ ଆନ୍ସର ହେଉଛି ଅପସନ୍ ଏ। ଏରେ କ'ଣ ରହିଛି ଆପଣଙ୍କର? ଏରେ ରହିଛି NBRI। NBRI କ'ଣ? ନ୍ୟାସନାଲ ବୋଟାନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଏହା ରହିଛି ଆପଣଙ୍କର ଲକ୍ଷ୍ନୌରେ। ଡାଇରେକ୍ଟର ଅଛନ୍ତି ଏଥିରେ ଡକ୍ଟର ଏସ୍.କେ. ବାରିକ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ବ୍ରାଣ୍ଡ ନେମ୍ ଏହାର ରଖାଯାଇଛି କ'ଣ? Clean hand jail. ଏହାର ମେନ୍ ଏମ୍ କ'ଣ ରହିଛି? କରୋନା ଭାଇରସକୁ ଆଉଟବ୍ରେକ୍ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, the Tiranga vehicle was launched for rapid screening in dash. 6 number question କ'ଣ କହୁଛି? ରେପିଡ୍ ସ୍କ୍ରିନିଂ ପାଇଁ କେଉଁ ରାଜ୍ୟ ଦ୍ୱାରା ଯେଉଁ ତିରଙ୍ଗା ନାମକ ଗୋଟିଏ ଗାଡ଼ିକୁ ଲଞ୍ଚ କରାଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି। ବିରେ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ବିରେ ରହିଛି ଆପଣଙ୍କର କେରଳ। ଓକେ, ଏହାର ଫୁଲ୍ ଯେଉଁ ତିରଙ୍ଗାର ଫୁଲ୍ ଫର୍ମ ମଧ୍ୟ ଗୋଟିଏ ରହିଛି ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, Total India Remote Analysis Nirogya Abhiyan. Total India Remote Analysis Nirogya Abhiyan full form ମଧ୍ୟ ଆସିପାରେ, ନିଶ୍ଚିତ ନୋଟ୍ କରିବେ। କେରଳର ସମ୍ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କହିଦେଉଛି। ଇଏ ଗୋଟିଏ ଲୋ କଷ୍ଟରେ ଡେଭଲପ୍ କରିଛି କୋଭିଡ-19 ଡାଇଗ୍ନୋଷ୍ଟିକ୍ କିଟ୍, ଯାହାର ନାମ ହେଉଛି ଚିତ୍ରଜେନେ ଲ୍ୟାମ୍ପ ଏନ୍। ଚିତ୍ରଜେନେ ଲ୍ୟାମ୍ପ ଏନ୍, ଏ ନାମ ମଧ୍ୟ ଆସିପାରେ ଆପଣଙ୍କର। ଇଏ ଲଞ୍ଚ କରିଛି ଗୋଟିଏ mobile application, geo fencing application launch କରିଛି ମଧ୍ୟ ବ୍ରେକ୍ ଦି ଚେନ୍ ଏବଂ ଫାଷ୍ଟ ଟ୍ରାଏଲ୍ କରିଛି ପ୍ଲାଜମା ଥେରାପି କୋଭିଡ-19 ପେସେଣ୍ଟମାନଙ୍କ ପାଇଁ। ଏ ସମସ୍ତ ରିସେଣ୍ଟଲି କିଛି କରେଣ୍ଟ ଆଫେୟାର୍ସ, ଏହାକୁ ମଧ୍ୟ ଯଦି ଆପଣ ଭୁଲି ଯାଇଛନ୍ତି ନୋଟ୍ କରି ରଖନ୍ତୁ ଗୋଟିଏ ପେଜ୍ରେ। ଓକେ, କେରଳ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। Statehood 1 November 1956, capital ହେଉଛି ତିରୁଅନନ୍ତପୁରମ। ଏହାକୁ କ'ଣ କୁହାଯାଉଛି? The evergreen city of India. କାହାକୁ? ତିରୁଅନନ୍ତପୁରମକୁ କୁହାଯାଉଛି the evergreen city of India. District ରହିଛି 14 ଏବଂ ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ଚିଫ୍ ମିନିଷ୍ଟର ଅଛନ୍ତି ପିନାରାଇ ବିଜୟନ, ଯିଏକି 12 ନମ୍ବର ହେଇଛନ୍ତି। ତାଙ୍କ ପଲିଟିକାଲ ପାର୍ଟି ହେଉଛି CPIM, Communist Party of India Marxist. ତାଙ୍କ ପିକ୍ ଦେଖନ୍ତୁ, ଇଜି ହେବ ଆପଣଙ୍କୁ ମନେ ରଖିବା ପାଇଁ। ଇଏ ହେଉଛନ୍ତି ପିନାରାଇ ବିଜୟନ। ଦେଖନ୍ତୁ, ଏରିଆ ଅନୁସାରେ 23rd ର୍ୟାଙ୍କରେ ରହିଛି ଏବଂ ପପୁଲେସନ୍ ଅନୁସାରେ 10 କମେଇ ଦେବେ, ଯାହା ସେଇଟା 13 ନମ୍ବରରେ ରହିଛି ପପୁଲେସନ୍। ସବୁବେଳେ ମୁଁ କହୁଛି ଆପଣଙ୍କୁ, ଏରିଆ ଅନୁସାରେ ଯାହା ରହିଛି ତାଠୁ 10 କମାଇବେ, ତାହା ହେଉଛି ତାର ପପୁଲେସନ୍ର ର୍ୟାଙ୍କ। ବର୍ଡର କାହା ସହିତ ସେୟାର କରୁଛି ଦେଖନ୍ତୁ, ବର୍ଡର ସେୟାର କରୁଛି ଆପଣଙ୍କର କର୍ଣ୍ଣାଟକ ସହିତ, ତାମିଲନାଡୁ ସହିତ, ଲାକ୍ଷାଦ୍ୱୀପ ସି ସହିତ। ଦେଖିବା ଲୋକେସନରେ, ଇଏ ହେଉଛି ଆପଣଙ୍କର କେରଳର ଲୋକେସନ୍। ଦେଖିବା, ଜୁମ୍ କରିଦେବା। ଇଏ ରହିଲା ଆପଣଙ୍କର କେରଳ, ଏଇଠି ଦେଖନ୍ତୁ ତାମିଲନାଡୁ ରହିଲା, ଇଏ ରହିଲା ଆପଣଙ୍କର କର୍ଣ୍ଣାଟକ, ଏପଟେ ସମୁଦ୍ର ରହିଲା, ଏଇଠୁ ଏତିକି ସମୁଦ୍ର ସହିତ ବର୍ଡର ସେୟାର କରୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। Who won the William E Colby Award 2020? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି, 2020ରେ ୱିଲିୟମ ଇ କୋଲବି ଆୱାର୍ଡ କିଏ ଜିତିଲେ? ଯାହାର ସଠିକ୍ ଆନ୍ସର ହେଉଛି ବି ହେଉଛି ସଠିକ୍ ଆନ୍ସର, ଆଡାମ ହିଗିନ୍ସ ବଟମ। ଆଡାମ ହିଗିନ୍ସ ବଟମ ଜିତିଛନ୍ତି କ'ଣ? William E Colby Award 2020। ଡିଟେଲ୍ସରେ ଡିସ୍କସ୍ କରିଦେଉଛି, ନିଶ୍ଚିତ ନୋଟ୍ କରିବେ। ସେ କେଉଁଥିପାଇଁ ପାଇଛନ୍ତି? ସେ ଗୋଟେ ବହି ଲେଖିଥିଲେ, ବହିର ନାମ ହେଉଛି Midnight in Chernobyl: The Untold Story of the World's Greatest Nuclear Disaster. ଏହି ବହି ପାଇଁ ସିଏ ପାଇଛନ୍ତି William E Colby Award 2020। Prize କେତେ ପାଇଛନ୍ତି? US$5,000 ସିଏ ପାଇଛନ୍ତି prize money. William E Colby Award is a military writers award. ଏହା ଯେଉଁ ବି ଇୟର ଦିଆଯାଉଛି, ଯେତେ ଥର ଦିଆଯାଉଛି, ଏହା କାହିଁକି ଦିଆଯାଉଛି? ଏହା ଯେଉଁ ରାଇଟର ମାନେ ମିଲିଟାରୀ ରିଲେଟେଡ୍ କିଛି ବହି ଲେଖିଥାନ୍ତି ତାଙ୍କୁ ହିଁ ଦିଆଯାଇଥାଏ। ଏଷ୍ଟାବ୍ଲିଶଡ କେବେ ହେଇଥିଲା ଏଇ ଆୱାର୍ଡ? 1999ରେ ହେଇଥିଲା। କାହା ଦ୍ୱାରା ହେଇଥିଲା? ୱିଲିୟମ ଇ କୋଲବିଙ୍କ ଦ୍ୱାରା ହେଇଥିଲା। ଓକେ, ତ ତାଙ୍କରି ନାମରେ ଏହି ଆୱାର୍ଡ ରଖାଯାଇଛି। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ବହୁତ important. India provided 23 tons of essential medicine to which country? 8 number କ'ଣ କହୁଛି ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ସ କହୁଛି 20 ଟନ୍ସର ଆବଶ୍ୟକୀୟ ଔଷଧ ଭାରତ କେଉଁ ଦେଶକୁ ପ୍ରଦାନ କଲା? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ନେପାଳ। ଓକେ, ଡିଟେଲ୍ସରେ ଡିସ୍କସନ୍ କରିବା ଆମେ। ନେପାଳ ହେଉଛି ଆପଣଙ୍କର ସାଉଥ ଏସିଆରେ ରହିଛି। ଏସିଆ ମହାଦେଶ କେଉଁଠି ରହିଛି ଦେଖନ୍ତୁ, ଇଏ ଯଦି ଆପଣଙ୍କର 7ଟି ମହାଦେଶ ରହିଛି, ଏଇଠି ଆପଣଙ୍କର ଏସିଆ ମହାଦେଶ ରହିଛି। ଏସିଆ ମହାଦେଶର ଏଇଠି ରହିଛି ଆପଣଙ୍କର ନେପାଳ। ଓକେ, ଏସିଆ ମହାଦେଶର ସାଉଥ ପାର୍ଟରେ ରହିଛି ଆପଣଙ୍କର ନେପାଳ। ବର୍ଡର କାହା ସହିତ ସେୟାର କରୁଛି? ଦୁଇଟି କଣ୍ଟ୍ରି ସହିତ, ଇଣ୍ଡିଆ ସହିତ ଏବଂ ଚାଇନା ସହିତ। ଚାଇନା ଆପଣଙ୍କର ନର୍ଥରେ କେବଳ ରହିଛି, ଇଣ୍ଡିଆ ଆପଣଙ୍କର ଇଷ୍ଟ, ସାଉଥ ଏବଂ ୱେଷ୍ଟରେ ରହିଛି। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି କାଠମାଣ୍ଡୁ ଏବଂ ପ୍ରେସିଡେଣ୍ଟ ଅଛନ୍ତି ବିଦ୍ୟା ଦେବୀ ଭଣ୍ଡାରୀ। ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଖଡଗ ପ୍ରସାଦ ଶର୍ମା ଅଲି। କରେନ୍ସି ହେଉଛି ନେପାଲିଜ ରୁପି। ଏ ସମସ୍ତ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ନୋଟ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, ତାର ଲୋକେସନ୍ କେଉଁଠି ରହିଛି? ନେପାଳ ଲୋକେସନ୍ ଫ୍ରମ୍ ଇଣ୍ଡିଆ, ଇଣ୍ଡିଆରୁ ତାର ଲୋକେସନ୍। ଇଏ ଆମ ଇଣ୍ଡିଆର ଲୋକେସନ୍ ଦେଖନ୍ତୁ, ଏଇଠି ରହିଛି ନେପାଳ। ନେପାଳର ଲୋକେସନ୍ କହିଦେଉଛି ଦେଖନ୍ତୁ, ଇଏ ରହିଲା ନେପାଳ, ତାର କ୍ୟାପିଟାଲ ରହିଛି ଏଇଠି କାଠମାଣ୍ଡୁରେ। ଏପଟେ ଏଇଟା ଏଇ ଯେଉଁ ଏଇଠି ଦେଖୁଛନ୍ତି, ଇଏ ନେପାଳ ଚାଇନା ସହିତ ତାର ବର୍ଡର ସେୟାର କରୁଛି। ଏଇ ସାଇଡ଼୍ରେ ଆମ ଇଣ୍ଡିଆ ରହିଲା, ଏପଟେ ଇଣ୍ଡିଆ ରହିଲା, ଏପଟେ ମଧ୍ୟ ସିକିମ୍ ସହିତ ବର୍ଡର ସେୟାର କରୁଛି। ଇଏ ମଧ୍ୟ ଆମ ଇଣ୍ଡିଆର ପାର୍ଟ। ଓକେ, ନେକ୍ସଟ ଦେଖନ୍ତୁ, next question, when is Earth Day celebrated? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ୟାକୁ ନୋଟ୍ କରିବେ। ଆର୍ଥ ଡେ କେବେ ପାଳନ କରାଯାଏ? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି। ସିରେ କ'ଣ ରହିଛି? 22nd April. Okay, ତ ଡିଟେଲ୍ସରେ ଡିସ୍କସନ୍ କରିଦେଉଛି। ଅଲସୋ କଲ୍ଡ, ଏହାକୁ ଆହୁରି ମଧ୍ୟ କ'ଣ କୁହାଯାଉଛି? ଇଣ୍ଟରନ୍ୟାସନାଲ ମଦର୍ସ ଆର୍ଥ ଡେ କୁହାଯାଉଛି। ଫାଷ୍ଟ ସେଲିବ୍ରେଟ୍ କେବେ କରାଯାଇଥିଲା? 1970ରେ। ଏହା ଥିଲା 2020ରେ ଯେଉଁଟା ଥିଲା, ଏହା ଥିଲା ଆପଣଙ୍କର 50 ଏଡିସନ୍। ଦେନ୍ ଫ୍ରିକ୍ୱେନ୍ସି, ଏହାକୁ ଆନୁଆଲି ପାଳନ କରାଯାଉଛି ଏବଂ celebrated for support environmental protection। Environmental protection କରିବା ପାଇଁ ଏହାକୁ ପାଳନ କରାଯାଇଥାଏ, ମେନ୍ ଉଦ୍ଦେଶ୍ୟ ଏହା। ଥିମ୍ ଏ ବର୍ଷର କ'ଣ ଥିଲା? କ୍ଲାଇମେଟ୍ ଆକ୍ସନ୍ ହେଉଛି ଥିମ୍। ଓକେ, ନେକ୍ସଟ ଦେଖିବା, 10th number question ଦେଖିବା। The first state is in the country to be free from corona virus. 10th number question କ'ଣ କହୁଛି ଦେଖନ୍ତୁ, ଭାରତର ପ୍ରଥମ କେଉଁ ରାଜ୍ୟ କରୋନା ଭାଇରସ ମୁକ୍ତ ହୋଇଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଗୋଆ। ଓକେ, ଡିଟେଲ୍ସରେ ଡିସ୍କସନ୍ କରିଦେଉଛି ଗୋଆ ବିଷୟରେ। ଦେଖନ୍ତୁ, ଏହା କେମିତି ଫ୍ରି ହେଲା? ଇଣ୍ଡିଆର ତ ସବୁ ଷ୍ଟେଟ୍ରେ ବର୍ତ୍ତମାନ ଚାଲିଛି। ତ 14 ଦିନ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପଜିଟିଭ୍ କେସ୍ ଆସିନାହିଁ, ତେଣୁ ଏହା ପ୍ରଥମ ଷ୍ଟେଟ୍ ହେଇପାରିଛି। ଓକେ, ଗୋଆ ଦୁଇଟି ଡିଷ୍ଟ୍ରିକ୍ଟ ରହିଛି, ଗୋଟେ ନର୍ଥ ଗୋଆ ଏବଂ ସାଉଥ ଗୋଆ। ଦେଖନ୍ତୁ, ଲୋକେସନ୍ ଦେଖିଲେ ଆପଣ ଇଜିଲି ବୁଝିପାରିବେ। ଇଏ ରହିଲା ଆପଣଙ୍କର ଗୋଆ। ଗୋଆରେ ଦୁଇଟି ହିଁ ଡିଷ୍ଟ୍ରିକ୍ଟ ରହିଛି। ଦେଖନ୍ତୁ, ଉପର ଯେଉଁ ସାଇଡ଼୍ଟା ରହିଛି, ନର୍ଥ ସାଇଡ଼୍ ହେଲା ନର୍ଥ ଗୋଆ, ଯେଉଁ ତଳ ସାଇଡ଼୍ ରହିଲା ସିଏ ହେଉଛି ସାଉଥ ଗୋଆ। ଦୁଇଟି ଡିଷ୍ଟ୍ରିକ୍ଟ ହିଁ ରହିଛି। ଓକେ, ଦେନ୍ ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ଫର୍ମେସନ୍ 30 ମେ 1987 ହେଇଛି। କ୍ୟାପିଟାଲ ରହିଛି ପାନାଜି। ଲାର୍ଜେଷ୍ଟ ସିଟି ହେଉଛି ଭାସ୍କୋ ଡା ଗାମା ଏବଂ ଚିଫ୍ ମିନିଷ୍ଟର ଅଛନ୍ତି ପ୍ରମୋଦ ସାୱନ୍ତ। ଇଏ ଅଛନ୍ତି ବିଜେପି ପାର୍ଟିରୁ, 13 ନମ୍ବରରେ ଚିଫ୍ ମିନିଷ୍ଟର ହୋଇଛନ୍ତି। 19 ମାର୍ଚ୍ଚ 2019ରେ ଚିଫ୍ ମିନିଷ୍ଟର ହୋଇଛନ୍ତି। ଗଭର୍ଣ୍ଣର କିଏ ଅଛନ୍ତି? ସତ୍ୟପାଲ ମଲ୍ଲିକ। ଏରିଆ ଅନୁସାରେ ର୍ୟାଙ୍କ ରହିଛି 29 ଲାଷ୍ଟ ର୍ୟାଙ୍କରେ ରହିଛି, ପପୁଲେସନରେ ରହିଛି 26 ର୍ୟାଙ୍କରେ। ବର୍ଡର ସେୟାର କରୁଛି କାହା ସହିତ ଦେଖନ୍ତୁ, ମହାରାଷ୍ଟ୍ର ସହିତ, କର୍ଣ୍ଣାଟକ ସହିତ ଏବଂ ଆରବିଆନ୍ ସି ସହିତ ବର୍ଡର ସାର ସେୟାର କରୁଛି। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରମୋଦ ସାୱନ୍ତ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଦେଇଛି, who become the new Chief Justice of Bombay High Court? ଯଦି ଆପଣ ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ, ଡିଟେଲ୍ସରେ କମେଣ୍ଟ କରିବେ। ନେକ୍ସଟ ଆମେ ଦେଖିବା ଲାଷ୍ଟ ଇୟର କ୍ୱେଶ୍ଚନ୍ସକୁ, who has been chaired by ASEAN for 2020? 2022ରେ ଯେଉଁ ଏସିଆନ୍ ସମିଟ୍ ହେବ, ସେଥିରେ ଅଧ୍ୟକ୍ଷତା କେଉଁ କଣ୍ଟ୍ରି କରିବ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଭିଏତନାମ। ଓକେ, ଲାଷ୍ଟରେ କମେଣ୍ଟ, ସଠିକ୍ କମେଣ୍ଟ କରିଥିଲେ, ପ୍ରଥମେ କମେଣ୍ଟ କରିଥିଲେ ରାଜଲକ୍ଷ୍ମୀ ଦାସ, ଦେନ୍ ସୁନୀଲ ଟୁଡୁ, ତାପରେ ସାହୁ ବିକାଶ, ଦାମୋଦର ସେଠୀ, ସଞ୍ଜୟ କୁମାର ନାୟକ, ଭୂମିସୁତା ବେହେରା, ସୂର୍ଯ୍ୟକାନ୍ତ ରାଉତରାୟ, ସାଗରିକା ଦାସ। ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଯେତେ ଦିନ ପର୍ଯ୍ୟନ୍ତ ଚ୍ୟାନେଲ୍ ରହିବ, ମୁଁ ଆପଣଙ୍କୁ ଭରସା ଦେଉଛି, ଫ୍ରିରେ ଆପଣଙ୍କୁ ଇ ବୁକ୍ ପ୍ରତି ମାସ ବନେଇକି ଦେବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ମୋତେ କୋଅପରେଟ୍ କରନ୍ତୁ ଏବଂ ଭିଡ଼ିଓକୁ କଣ୍ଟିନ୍ୟୁ କରିବାରେ ଗୋଟେ ହିଁ କଜ୍ ରହିଛି, ତାହା ଯଦି ଭ୍ୟୁ ଅଧିକ ଆଇଲା, ତାହେଲେ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ସୋ ଫ୍ରେଣ୍ଡସ୍, ଆପଣ ଲାଇକ୍ କଲେ ୟୁଟ୍ୟୁବ୍ କ'ଣ କରିବ? ଲାଇକ୍ ଯଦି ଆପଣ କରୁଛନ୍ତି, ୟୁଟ୍ୟୁବ୍ ତାକୁ ଅଲଗା ଲୋକ ପାଖକୁ ସେୟାର କରିବ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଡେଲି ଦେଖୁଛନ୍ତି, ମୁଁ ଆଶା କରୁଛି ଆପଣ ନିଶ୍ଚିତ ମୋତେ ସପୋର୍ଟ କରିବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଯେଉଁ ରହିଛି ଟେଲିଗ୍ରାମର ଗ୍ରୁପ୍ ଓଡ଼ିଶା ଟ୍ୟୁଟୋରିଆଲ, ସେଥିରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ଏପ୍ରିଲ ମନ୍ଥର ମୁଁ ଅଲରେଡ଼ି ଇ ବୁକ୍ ତିଆରି କରୁଛି। ଡିଟେଲ୍ସରେ ଷ୍ଟେଟ୍ ୱାଇଜ୍ ଏବଂ national wise details, award wise ସମସ୍ତ ରହିଛି, ପାର୍ଟ ୱାଇଜ୍। ତ ଆପଣ ଯଦି ସେ ଇ ବୁକ୍ ମଧ୍ୟ ଚାହୁଁଛନ୍ତି, ସେ ଇ ବୁକ୍ ମଧ୍ୟ ଆପଣ ନେଇପାରିବେ ସେଇ ଆମ ଚ୍ୟାନେଲ୍ ମାଧ୍ୟମରେ ଏବଂ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୁଁ ଦେଇଛି। ଯଦି ହ୍ୱାଟ୍ସଆପ୍ ମଧ୍ୟରେ ଆପଣ ନେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ମଧ୍ୟ କରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ମୁଁ ଯେଉଁ ପରିଶ୍ରମ କରୁଛି, ଯେଉଁ ଯେତିକି ଟାଇପିଂ କରୁଛି, ଟାଇପିଂ ପାଇଁ ଟାଇମ୍ ଦେଉଛି, ଆପଣ ନିଶ୍ଚିତ ମୋତେ ସହଯୋଗ କରିବେ ଏବଂ ସାଙ୍ଗ ସହିତ ନିଶ୍ଚିତ ସେୟାର କରିବେ। ଏ ଚ୍ୟାନେଲଟି ହେଉଛି ଆପଣଙ୍କ ଚ୍ୟାନେଲ। ମୁଁ କେବେ ଆପଣଙ୍କୁ କୁହେନି ସବସ୍କ୍ରାଇବ୍ କରିବା ପାଇଁ କି ଲାଇକ୍ କରିବା ପାଇଁ। ସୋ ମୁଁ ଆଜି ଭାବିଲି ଆପଣଙ୍କୁ ଟିକେ ସେୟାର କରିବି, ଯେଉଁ ନିଜେ ଯେଉଁଟା ଭାବେ ଯେ ଅଧିକ ଭ୍ୟୁ ଆସିବ। ତ ଆଜି ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଲାଷ୍ଟରେ 2 ଦିନ ପୂର୍ବରୁ ଆପଣଙ୍କୁ କହିଥିଲି ଲାଇକ୍ କରିବା ପାଇଁ, ବହୁତ ଭଲ ରେସ୍ପନ୍ସ ଆସିଥିଲା। ସୋ ମୁଁ ଆଶା କରୁଛି ସମସ୍ତେ ନିଶ୍ଚିତ ସପୋର୍ଟ କରିବେ ମୋତେ ଏବଂ ଇ ବୁକ୍ର ମଜା ନେବେ। ସୋ ଆଜିର ଭିଡ଼ିଓର ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟରେ। ବନ୍ଦେ ଉତ୍କଳ ଜନନୀ।